ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ରହିବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନିବୃତ୍ତ ରହିବା ନେଇ ବଡ଼ ସୂଚନା ମିଳୁଛି। ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡି ଅନୁପସ୍ଥିତ ରହିବା ନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯାହାକୁ ଅପେକ୍ଷା କରାଯାଉଥିଲା କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ। ଏବେ ଆଲୋଚନା କରିବା, ଆମ ସହିତ ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ବଡ଼ ଖବର ବର୍ତ୍ତମାନ ସମୟରେ, ଯାହା ସୂତ୍ରରୁ ଖବର ମିଳୁଛି କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଅନୁପସ୍ଥିତ ରହିବ, ଇଏ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ବିଜେଡି ଶିବିର ଉପରେ ସମସ୍ତଙ୍କର ଆଖି ଥିଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କଣ ରହିବ। ଯେତେବେଳେ ନବୀନ ପଟ୍ଟନାୟକ ଗତକାଲି ଠାରୁ ଦିଲ୍ଲୀରେ ଅଛନ୍ତି, ଆଉ ଏହାରି ଭିତରେ ଯାହା ଗୋଟେ ବଡ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ଆଉ ସଂସଦୀୟ ଦଳ ତରଫରୁ ଯୋଉ ସୂଚନା ଆସୁଛି ଯେ ବିଜୁ ଜନତା ଦଳ ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ପାର୍ଟିସିପେଟ ବା ଅଂଶଗ୍ରହଣ କରିବନି, ଭୋଟ ଦାନରୁ ସମ୍ପୂର୍ଣ୍ଣ ଭାବରେ ବିରତ ରହିବ। ଆଉ ନୀରବ ଥିବା ନବୀନ ପଟ୍ଟନାୟକ ଗୋଟେ ନିରପେକ୍ଷତାର ବାର୍ତ୍ତା ବର୍ତ୍ତମାନ ଦେଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଜେଡିର ଯୋଉ ସାଂସଦ ମାନେ ରହିଛନ୍ତି ଦିଲ୍ଲୀରେ, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମଧ୍ୟ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା, ରିଆକ୍ସନ ଦେବେ। ଏ ସଂକ୍ରାନ୍ତରେ ଯାହା ସୂଚନା ଆସୁଛି, ସସ୍ମିତ ପାତ୍ର ମଧ୍ୟ ଏ ସଂକ୍ରାନ୍ତରେ ଦିଲ୍ଲୀରେ ପ୍ରେସମିଟ୍ କରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସଂସଦୀୟ ଦଳ ତରଫରୁ ଏ ଖବର ଆସୁଛି ଯେ ବିଜୁ ଜନତା ଦଳ ଅଂଶଗ୍ରହଣ କରିବନି ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ। ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ, ରାତି ପାହିଲେ ଉପରାଷ୍ଟ୍ରପତି ନିର୍ବାଚନ ଓଡ଼ିଶାର ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟିର ସଭାପତି ଦିଲ୍ଲୀରେ ଡେରା ପକେଇଛନ୍ତି, ସାଂସଦଙ୍କ ସହିତ ଆଲୋଚନା କରୁଛନ୍ତି। ଦିଲ୍ଲୀରେ ଗୋଟେ ବଡ ଧରଣର ହଲଚଲ ଆପଣ ଦେଖୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ
ଜ୍ୟୋତି, ଇଏ ବିଜୁ ଜନତା ଦଳ ଉପରାଷ୍ଟ୍ରପତି ନିର୍ବାଚନ ନିବୃତ୍ତ ରହି କଣ ମେସେଜ ଦେବାକୁ ଯାଉଛି?
ଦେଖନ୍ତୁ, ଆପଣ ପୁରା ବିଜୁ ଜନତା ଦଳର ପ୍ରକରଣକୁ ଯଦି ଦେଖିବେ ଯେ ନିଷ୍ପତ୍ତି ନେବେ କି ନ ନେବେ, ଏହାକୁ ନେଇ ଗୋଟେ ମାନସ ମନ୍ଥନ ଚାଲିଲା। କାରଣ ୱାକଫରେ ଯୋଉ ତ୍ରୁଟି ଦେଖିବା ପାଇଁ ମିଳିଥିଲା, ଯୋଉ ଭୁଲ ଦେଖିବା ପାଇଁ ମିଳିଥିଲା, ଦଳ ସାଂସଦ ଦି ଭାଗରେ ବିଭକ୍ତ ହେଇଥିଲେ, ଦଳରେ ଅନେକ ଚାପା ଗୁଞ୍ଜରଣ ଦେଖିଥିଲେ, ଦଳର ନେତା ବିରୋଧ କରିଥିଲେ। ଯେତେବେଳେ କୁହାଯାଉଛି ଆମକୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ ଲଢିବା ପାଇଁ, ଦିଲ୍ଲୀରେ କିନ୍ତୁ କେନ୍ଦ୍ରକୁ ସମର୍ଥନ ଦେବା ପଛରେ ଏହାକୁ ସ୍ୱୀକାର କରିପାରୁନଥିଲେ ବିଜେଡିର ଅନେକ ନେତା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଛନ୍ତି, ବିଜେଡି ପାର୍ଟିସିପେଟ କରିବନି, ଅଂଶଗ୍ରହଣ କରିବନି ଏବଂ ଗୋଟିଏ ବଡ ବାର୍ତ୍ତା ରଖିଛନ୍ତି।
ନିରପେକ୍ଷତାର କଥା। ଜ୍ୟୋତି, ଏବେ ସମଦୂରତାର ବାର୍ତ୍ତା ପୁଣି ବିଜୁ ଜନତା ଦଳ ଦେବାକୁ ଚାହୁଁଛି କି? ଯଦି ସମର୍ଥନ ଦେଇ ପାରିଥାନ୍ତେ ଏନଡିଏର ପ୍ରାର୍ଥୀଙ୍କୁ, ଇଣ୍ଡିଆର ପ୍ରାର୍ଥୀଙ୍କୁ, କିନ୍ତୁ ଏକଦମ ଆଉଟ୍ ରହିବା ଇଲେକ୍ସନରୁ, ୟାକୁ ନେଇକି ଗୋଟେ ପୂର୍ବରୁ ଯୋଉ ଆଶା ଆଶଙ୍କାରେ ଥିଲା କି ବିଜେଡିର ଷ୍ଟାଣ୍ଡ କ'ଣ ରହିବ, ଇକ୍ୱିଡିଷ୍ଟାନ୍ସର ମେସେଜ ଦଉଛି ବିଜେଡି।
ଦେଖନ୍ତୁ, ପୁଣି ସେଇ ନବୀନ ପଟ୍ଟନାୟକଙ୍କର ଯେଉଁ ପୁରୁଣା ଥିଓରି ଇକ୍ୱିଡିଷ୍ଟାନ୍ସ ବା ସମଦୂରତାର କଥା, ଯାହାକୁ ବିଜୁ ଜନତା ଦଳ ପୁଣି ଥରେ ପ୍ରତିପାଦନ କରିଛନ୍ତି ବିଜେଡି ସୁପ୍ରିମୋ। ଏବଂ ଯେହେତୁ ଆପଣ ଦେଖିବେ ଏନଡିଏର କ୍ୟାଣ୍ଡିଡେଟ୍ ରାଧାକ୍ରିଷ୍ଣନ, ସେ ମଧ୍ୟ ସହଜରେ ଜିତୁଛନ୍ତି, ତାଙ୍କର ସମର୍ଥନ ରହିଛି, ବିଜେଡିର ସମର୍ଥନ କୌଣସି ଆବଶ୍ୟକତା ନାହିଁ। ଗୋଟେ ପଟେ ଆପଣ ଦେଖିବେ ବିରୋଧୀ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସୁଦର୍ଶନ ରେଡ୍ଡି, ତାଙ୍କ ପାଇଁ ମଧ୍ୟ ଆଜି ବିରୋଧୀଙ୍କ ମେଣ୍ଟର ବୈଠକ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଡକେଇଛନ୍ତି। କିନ୍ତୁ ବିଜେଡି ନୀରବ ରହୁଛି, ଭୋଟଦାନରୁ ବିରତ ରହୁଛି ଏବଂ ଗୋଟେ ନିରପେକ୍ଷତାର କଥା କହୁଛି, ସମଦୂରତାର କଥା କହୁଛି। ସୁଶ୍ରୀ, ଟିକେ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଉପରାଷ୍ଟ୍ରପତି ନିର୍ବାଚନ ପରିସଂଖ୍ୟାନ ଦେଖିବେ, 2012ରେ ଯେତେବେଳେ ଯଶବନ୍ତ ସିଂ ହେଇଥିଲେ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ କଂଗ୍ରେସର ଆପଣ ଦେଖିଥିଲେ ହମିଦ ଅନସାରୀ, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ପାର୍ଟିସିପେଟ କରିନଥିଲା, ଭୋଟ ଦାନରୁ ବିରତ ରହିଥିଲା 2012ରେ। ଏବଂ 2017ରେ ଆପଣ ଦେଖିବେ, 17ରେ ଯେତେବେଳେ ଗୋପାଳ କୃଷ୍ଣ ଗାନ୍ଧୀ ଅନ୍ୟପଟେ ଭେଙ୍କୟା ନାଇଡୁ ହେଇଥିଲେ, ସେତେବେଳେ ବିଜୁ ଜନତା ଦଳ ଗୋପାଳ କୃଷ୍ଣ ଗାନ୍ଧୀକୁ ସମର୍ଥନ ଦେଇଥିଲା ବିରୋଧୀ ପ୍ରାର୍ଥୀଙ୍କୁ। ଏବଂ 2022ରେ ଆପଣ ଦେଖିଲେ ଯେତେବେଳେ ଜଗଦୀପ ଧନକଡ଼ କଥା କୁହନ୍ତୁ, ଆରଭେଟ ମାଲଭା ତାଙ୍କୁ ସମର୍ଥନ ଦେଇନଥିଲେ, ଜଗଦୀପ ଧନକଡ଼ଙ୍କୁ ସମର୍ଥନ ଦେଇଛନ୍ତି। ଏବଂ ଦୁଇଟି 2012, 2017, 2022, ତାପରେ ଆପଣ ଦେଖୁଛନ୍ତି 2025ର ଉପରାଷ୍ଟ୍ରପତି ନିର୍ବାଚନ। ଅନେକ ସମୟରେ ଅନେକ କିଛି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ।
ଜ୍ୟୋତି, ୱାକଫ ବିଲ୍ ପରେ ସମସ୍ତଙ୍କର ନଜର ଥିଲା କି ବିଜେଡିର ଷ୍ଟାଣ୍ଡ କ'ଣ ରହିବ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି, ବିଜେଡି ସମର୍ଥନ ଦବ କି ୱାକଆଉଟ୍ କରିଯିବ ନା ଏନଡିଏ ଆଡ଼କୁ ଟିଲ୍ଟ ହବ। ଇଏ ଯଦିଓ ବିଜେଡି ର ସଂଖ୍ୟା ବହୁତ କିଛି ନାହିଁ, ଯେମିତି ଯୋଉ ସଂଖ୍ୟା କଥା ଆପଣ କହୁଥିଲେ, ସଂଖ୍ୟାକୁ ନେଇକି ବିଶେଷ କିଛି ୱରିଡ୍ ହେବାର ନାହିଁ ନା ବହୁତ କିଛି ପ୍ରଭାବ ପଡ଼ିବ। ମୁଁ ଆସୁଛି ଆପଣଙ୍କ ସହିତ ଜ୍ୟୋତି, ଆଲୋଚନା କରିବି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଦିନକ ପରେ ଆସନ୍ତାକାଲି ଯୋଉଠି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ବିଜୁ ଜନତା ଦଳ ସାର୍ ରହିବେନି ଇଲେକ୍ସନରେ।
ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବାକୁ ନେଇକି ଆଶା କରୁଥିଲେ କି ଏଇଆ ହବ ବିଜେଡିର ଷ୍ଟାଣ୍ଡ?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ସିଏ ତାର କଣ ଷ୍ଟାଣ୍ଡ ରଖିବ ନିର୍ବାଚନକୁ ନେଇକରି, ସିଏ ତାର ଦଳୀୟ କଥା, ତାଙ୍କର ଡିସିସନ ତାଙ୍କର। କିନ୍ତୁ ଏନଡିଏ ର ପ୍ରାର୍ଥୀ ଅଛନ୍ତି, ଅତ୍ୟନ୍ତ ଯୋଗ୍ୟ ପ୍ରାର୍ଥୀ, ଏବଂ ଏନଡିଏ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟା ଅଛି ଉପରାଷ୍ଟ୍ରପତି ନିର୍ବାଚନ ସଫଳତା ପ୍ରାପ୍ତ କରିବା ପାଇଁ। ଏବଂ ବିଜୁ ଜନତା ଦଳ ତ ବର୍ତ୍ତମାନ କାହିଁକି ରହିବ ନାହିଁ ଏବଂ କଣ ପାଇଁ ଅନ୍ୟ ଦଳ ଠାରୁ ବା ବିରୋଧ କରିବ ନାହିଁ କି ସମର୍ଥନ କରିବ ନାହିଁ,
ବାବୁ, ଆପଣଙ୍କ ବିଜେଡି ଠାରୁ ଏହା ଆଶା କରୁଥିଲେ କି ବିଜେଡି ଏନଡିଏ କୁ ସମର୍ଥନ ଦବନି କି ୱାକଆଉଟ କରିଯିବ, ଅନୁପସ୍ଥିତ ରହିବ, ଇଏ କଣ ଆଶା ଥିଲା ବିଜେଡି ଠାରୁ ଆପଣଙ୍କର?
ଦେଖନ୍ତୁ, ଯେହେତୁ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସ୍ୱାଭାବିକ ଭାବରେ ଆମେ ସମସ୍ତ ବିରୋଧୀ ଦଳର ସହଯୋଗ ଆଶା କରିଥିଲୁ ସରକାରଙ୍କ ତରଫରୁ।
ସ୍ୱାଭାବିକ କଥା, ବିଜେଡି ଠାରୁ ତ ଆପଣଙ୍କର ଆଶା ଆହୁରି ଅଧିକ ଥିବ।
ବିଭିନ୍ନ ସମୟରେ
ବିରଞ୍ଚି ବାବୁ, ସବୁ ବିରୋଧୀ ଦଳଙ୍କ ଠାରୁ ଆପଣ ଯେତେବେଳେ ଆଶା କରିଥିଲେ, ବିଜେଡି ଠାରୁ ତ ସ୍ୱାଭାବିକ ଭାବେ ଅଧିକ ଆଶା ଥିବ ବିଜେପିର।
ସମର୍ଥନ ଆଶା କରିଥିଲୁ। ନାଇଁ, ଆଶା ଥିଲା, ମନା କିଏ କରୁଛି? ଆମେ ଆଶା କରିଥିଲୁ ସମସ୍ତଙ୍କ ଠାରୁ, କଂଗ୍ରେସ ଠାରୁ ମଧ୍ୟ ଆଶା କରିଥିଲୁ, ଆମେ ଡିଏମକେ ଠାରୁ ମଧ୍ୟ ଆଶା କରିଥିଲୁ। ସମସ୍ତ ରାଜନୈତିକ ଦଳ ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ କଥାବାର୍ତ୍ତା ମଧ୍ୟ କରିଥିଲେ ଯେ ଏନଡିଏ ର ପ୍ରାର୍ଥୀଙ୍କୁ ଯେହେତୁ ସଂଖ୍ୟା ଅଛି ଏବଂ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ସର୍ବସମ୍ମତ କରାଯାଉ ଏବଂ ତାକୁ ସମର୍ଥନ କରନ୍ତୁ। ଏବଂ ସେ କିଛି ଦଳ ଏକାଠି ହେଇକରି ଗୋଟେ ପ୍ରାର୍ଥୀ ମଧ୍ୟ ଦେଲେ ଏବଂ କିଏ ସମର୍ଥନ କଲା ନାହିଁ, ସେ ତାଙ୍କର
ବିଜେଡି ଇଏ ସମର୍ଥନ ନ ଦେବା, ନିର୍ବାଚନରୁ ବାହାରେ ରହିବା, ଇଏ ଟିକେ କଷ୍ଟ ଲାଗୁଥିବ, ବାଧୁଥିବ କି ଭାରତୀୟ ଜନତା ପାର୍ଟି? ଯଦିଓ ସୂତ୍ରକୁ ନେଇକି ଆମେ ଆଲୋଚନା କରୁଛୁ, ଏପର୍ଯ୍ୟନ୍ତ କନଫର୍ମେସନ ଆସିନି।
ଭାରତୀୟ ଜନତା ପାର୍ଟି ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ଅଛି।
That's right.
ଏବଂ ଦ୍ୱିତୀୟ କଥା ଆସିଲା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ବିରୁଦ୍ଧରେ ଯୋଉ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଖରେ ଯୋଉ ସଂଖ୍ୟା ରହିବା କଥା ସଂଖ୍ୟା ନାହିଁ, ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସମର୍ଥନ ବି କଲା ନାହିଁ।
ନାଇଁ ସାର୍, ଇଲେକ୍ଟୋରାଲ ମ୍ୟାଥରେ ଏନଡିଏ ତ ବହୁ ଆଗରେ ରହିଛି, ଆପଣ ଜିତାପଟକୁ ନେଇକି କନଫିଡେଣ୍ଟ ବି ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ଏଥିରେ ନ ରହିବା, କମ ସେ କମ ୱାକଫ ପରେ ତ ଆପଣ ମାନେ ଆସିଓର୍ଡ ଥିଲେ କି ବିଜେଡିର ସାଥ ଆପଣଙ୍କ ସହିତ ରହିବ।
ନାଇଁ, ବିଲକୁଲ, ଆମେ ସହଯୋଗ ସବୁ ରାଜନୈତିକ ଦଳର ଆଶା କରିଥିଲୁ। ସବୁ ରାଜନୈତିକ ଦଳ ସହିତ ଯାହାର ଜଣେ ବି ସାଂସଦ ଅଛନ୍ତି, ତାଙ୍କଠାରୁ ଆମେ ସହଯୋଗ ଆଶା କରିଥିଲୁ। ବିଜୁ ଜନତା ଦଳ ପାଖରେ ଆଜି ଦିନରେ 7 ସାଂସଦ ଅଛନ୍ତି ରାଜ୍ୟସଭାରେ, ତାଙ୍କଠାରୁ ମଧ୍ୟ ସହଯୋଗ ଆଶା କରିଥିଲୁ। କିନ୍ତୁ ତାଙ୍କର ସେଟା ଆଭ୍ୟନ୍ତରୀଣ କଥା, ସେ ସହଯୋଗ କରିବେ ନ କରିବେ ତାଙ୍କର ଅଲଗା କଥା। କିନ୍ତୁ ବିଜୁ ଜନତା ଦଳର ସହଯୋଗ ବିନା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏନଡିଏର ପ୍ରାର୍ଥୀ ବିପୁଳ ମତରେ ନିଶ୍ଚିତ ଭାବରେ ବିଜୟୀ ହେବେ।
କିନ୍ତୁ ବିରଞ୍ଚି ବାବୁ, ଆମମାନେ କଣ ଆଜ୍ୟୁମ୍ କରିବୁ କି ଏଇଠି ଓଡ଼ିଶାରେ କଳି ଆଉ ଦିଲ୍ଲୀରେ କୋଳାକୋଳିର ଯୋଉ ପଲିଟିକ୍ସ ଥିଲା ବିଜେଡି ଆଉ ଭାରତୀୟ ଜନତା ପାର୍ଟିରେ, ତାର ଦି ଏଣ୍ଡ?
ନାଇଁ, ଦେଖନ୍ତୁ, କୌଣସି ପ୍ରକାର କୋଳାକୋଳି ନଥିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଥିଲା। 2009 ମସିହାରେ ଯୋଉ ଦିନ ଠାରୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗଠବନ୍ଧନ ଭାଙ୍ଗିଥିଲା, ସେଇ ଦିନଠାରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇସାରି ଯେ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। କିନ୍ତୁ ଯେତେବେଳେ ଏ ପ୍ରକାର ନିର୍ବାଚନ କଥା ଆସେ, ସ୍ୱାଭାବିକ ଭାବରେ ଯିଏ ନିର୍ବାଚନ ଲଢେ ସେ ସମସ୍ତଙ୍କର ସହଯୋଗ କାମନା କରେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ଫ୍ଲୋର ମ୍ୟାନେଜମେଣ୍ଟ ସମୟରେ ବିଭିନ୍ନ ବିଲ୍ ସମୟରେ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ଠାରୁ ମଧ୍ୟ ସମର୍ଥନ ଆଶା କରେ। ସେ ଦୃଷ୍ଟିରୁ ଆମେ ବିଭିନ୍ନ ସମୟରେ ସମର୍ଥନ ତାଙ୍କ ଠାରୁ ଆଶା କରିଛୁ, ଅନେକ ସମୟରେ ପାଇଛୁ, ଅନେକ ସମୟରେ ପାଇନାହୁଁ।
ନାଇଁ ସାର୍, ବିଜେଡି ତ ଆପଣଙ୍କୁ ଅକୁଣ୍ଠ ସମର୍ଥନ, ଭାରତୀୟ ଜନତା ପାର୍ଟିକୁ, ଏନଡିଏ ସରକାରକୁ ଅକୁଣ୍ଠ ସମର୍ଥନ ତଳ ଦିନରେ ଦେଇଛି ରାଜ୍ୟର ସ୍ୱାର୍ଥ ଦୃଷ୍ଟିର ଦ୍ୱାହି ଦେଇକି। କିନ୍ତୁ ମୁଁ ବୁଝିପାରୁନି ସାର୍, ୱାକଫରୁ ଉପରାଷ୍ଟ୍ରପତି ନିର୍ବାଚନ ଭିତରେ ଏ 5-6 ମାସ ଭିତରେ ଏମିତି କଣ କେମିଷ୍ଟ୍ରି ଚେଞ୍ଜ ହେଇଗଲା ବିଜେପି ଆଉ ବିଜେଡି ଭିତରେ?
ଦେଖନ୍ତୁ, କଣ ଚେଞ୍ଜ ହେଲା, କାହିଁକି ସେମାନେ ଦେଲେ ନାହିଁ, କାହିଁକି ସହଯୋଗ, ସେମାନେ ତାର ଉତ୍ତର ଦେଇପାରିବେ।
ସାର୍, ଆପଣ ବି ତ ଜାଣିଥିବେ ନା, ପୁରୁଣା ସହଯୋଗୀ ଆପଣଙ୍କର ଏତେ ସମର୍ଥନ ଆପଣଙ୍କୁ ଦେଇଛନ୍ତି।
ମୁଁ ଆପଣଙ୍କୁ କହିଲି ନା, 2009 ମସିହା ଆଜିକୁ ପାଖାପାଖି 16 ବର୍ଷ ତଳେ ଯୋଉ ଦିନ ଗଠବନ୍ଧନ ଭାଙ୍ଗିଥିଲା, ସେଇ ଦିନ ଠାରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇ ସାରିଥିଲା ଯେ ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି ପ୍ରତି ବେଇମାନି କରାଯାଇଥିଲା ବିଲକୁଲ ଅକ୍ଷମଣୀୟ ଥିଲା ଏବଂ ସେଇ ଦିନ ଠାରୁ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପର୍କ ନାହିଁ।
ନାଇଁ ସାର୍, ଅଫିସିଆଲି ନଥିଲା, ଅନଅଫିସିଆଲି ତ ଥିଲା ନା ସାର୍? ଏବେ ଏତେ କଠୋର ହେଲେ ବିରଞ୍ଚି ବାବୁ, ଆପଣ ନିର୍ବାଚନ ଜିତି ଯାଇଛନ୍ତି, ଠିକ ଅଛି, ଲୋକ ଆପଣଙ୍କ ସମର୍ଥନରେ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳର ସମର୍ଥନକୁ ଆପଣ ଏତେ କଠୋର ଭାବରେ ଆଲୋଚନା କଲେ ଚଳିବ ନା? ଏତେ ସମର୍ଥନ ଦେଇଛି ବିଜୁ ଜନତା ଦଳ ଆପଣଙ୍କୁ, ଅକୁଣ୍ଠ ସମର୍ଥନ ଦେଇଛି, ଏବେ ଏତେ କଠୋର ହେଲେ ଚଳିବ ବିରଞ୍ଚି ବାବୁ?
ନାଇଁ, ଦେଖନ୍ତୁ, କଥା ହଉଛି କଣ ସମର୍ଥନ ଦେଇଛି ବିଭିନ୍ନ ସମୟରେ ଦେଖନ୍ତୁ, ଅନେକ ସମୟରେ ପାର୍ଲାମେଣ୍ଟ ଭିତରେ
ଇଲେକ୍ସନ ହାରିଲା ପରେ ବି ୱାକଫକୁ ସମର୍ଥନ, ଇଲେକ୍ସନ ହାରିଲା ପରେ ବି ୱାକଫକୁ ସମର୍ଥନ।
ନାଇଁ, ଦେଖନ୍ତୁ, ୱାକଫ କୁ ମଧ୍ୟ ସେମାନେ ସମର୍ଥନ କରିନାହାନ୍ତି। ସେମାନେ ୱାକଫରେ କନଫ୍ୟୁଜନ ଭିତରେ ଅଛନ୍ତି, ତାକୁ ସମର୍ଥନ କେମିତି କହିବେ?
ଅଧା ଦେଇଥିଲେ ସମର୍ଥନ, ଅଧା ଦେଇନଥିଲେ।
ଗୋଟେ ସମୟରେ ତାଙ୍କର ଜଣେ କହିଲେ ଯେ ଆମେ ବିବେକାନୁମୋଦିତ ଭୋଟ ଦବୁ, କିଛି ତାଙ୍କଠୁ ଦୂରେଇକି ରହିଲେ ମତଦାନରୁ।
ବିବେକାନୁମୋଦିତ ଭୋଟ ଦବା କଥା କହିକି ବି ଗଣମାଧ୍ୟମରେ ତାପରେ ବି ଆପଣଙ୍କ ସମର୍ଥନରେ ଭୋଟ ଦଉଛନ୍ତି।
କିଛି ଲୋକ ମଧ୍ୟ, କିଛି ସାଂସଦ ମଧ୍ୟ ଭୋଟ ଦେଇନାହାନ୍ତି। ତେଣୁ ସିଏ ତାଙ୍କର କାହିଁ କନଫ୍ୟୁଜନରେ ରହିଲେ ସେ କଥା ସିଏ ଉତ୍ତର ଦେଇପାରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଉପନିର୍ବାଚନ, ଏଇ ଉପରାଷ୍ଟ୍ରପତି ନିର୍ବାଚନରେ ବହୁତ ଭଲ ସଂଖ୍ୟାରେ ଭୋଟ ପାଇକି ବିଜୟୀ ହେବ।
ନିଶ୍ଚୟ ନିଶ୍ଚୟ, କିନ୍ତୁ ମୋହ ଭାଙ୍ଗିଗଲା କି ବିଜେଡି ଆଉ ବିଜେପିର ସାର୍?
ମୋହ ବିଲକୁଲ ନଥିଲା। 2009 ମସିହାରୁ ବିଜୁ ଜନତା ଦଳ ପ୍ରତି କୌଣସି ମୋହ ନଥିଲା। ବିଜୁ ଜନତା ଦଳ ବିରୁଦ୍ଧରେ ଲଢିକିରି ଆମେ ଓଡିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛୁ। ବିଜୁ ଜନତା ଦଳକୁ ସହଯୋଗ କରିକିରି ନୁହଁ, ତା ବିରୁଦ୍ଧରେ, ତାର ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ଲଢିକିରି ଓଡିଶାବାସୀ ଆମକୁ ସମର୍ଥନ ଦେଇଛନ୍ତି।
କିନ୍ତୁ ବିରଞ୍ଚି ବାବୁ, ସାମୟିକ ଆଶ୍ୱସ୍ତି ତ ମିଳୁଥିବ ନା? ବିରଞ୍ଚି ବାବୁ, ସାମୟିକ ଆଶ୍ୱସ୍ତି ତ ମିଳୁଥିବ ନା? କମ ସେ କମ ବିଜେଡି ଏ ନିର୍ବାଚନ ବିରତ ରଖୁଛି, ନିଜକୁ ୱାକଆଉଟ କରୁଛି, ଆଟଲିଷ୍ଟ ଇଣ୍ଡିଆ ବ୍ଲକକୁ ତ ସମର୍ଥନ ଦେଇନି।
ସମର୍ଥନ କଲେ ବି ଲାଭ କଣ ଅଛି?
ନାଇଁ ନାଇଁ ସାର୍, ଆଟଲିଷ୍ଟ ଇଣ୍ଡିଆ ବ୍ଲକକୁ ତ ଯାଇନି ବିଜୁ ଜନତା ଦଳର ସମର୍ଥନ, ତାକୁ ନେଇକି ସାମୟିକ ଆଶ୍ୱସ୍ତି।
ଇଣ୍ଡିଆ ବ୍ଲକକୁ ବିଜୁ ଜନତା ଦଳ ଗଲେ ବି ଭାରତୀୟ ଜନତା ପାର୍ଟିର ଅସୁବିଧା କଣ ଅଛି? ଆଉ ଇଣ୍ଡିଆ ବ୍ଲକକୁ ଯଦି ଯିବ ତାହେଲେ ମଧ୍ୟ ତାର ଯୋଉ ଅସଲ ଚେହେରା ମଧ୍ୟ ଲୋକ ଲୋଚନକୁ ଆସିଯିବ।
ସାର୍, ଆଜି ଇଲେକ୍ସନ ଜିତିଗଲେ ବୋଲି ବିଜେଡି ଆପଣଙ୍କ ପାଇଁ ଅଲୋଡ଼ା ହେଇଗଲା?
ଆଜ୍ଞା, ଆମେ ବିଜେଡି ବିରୁଦ୍ଧରେ ଲଢିକିରି ପା ଇଲେକ୍ସନ ଜିତିଛୁ। ବିଜେଡି ଦୟାରେ କ୍ଷମତାକୁ ଇଲେକ୍ସନ ଜିତିଛୁ କି?
ସାର୍, ଗୋଟେ ଟାଇମରେ ତ ଆପଣ ଗୋଟେ ଟାଇମରେ ବିଜେଡି ବିଜେପି ତ ମିଶିବାକୁ ଯାଉଥିଲେ ନା ଅଲମୋଷ୍ଟ।
ଲଢେଇ କରିକିରି ଓଡିଶା ବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛୁ।
ବିରଞ୍ଚି ବାବୁ, ଗୋଟେ ଟାଇମରେ ତ ଇଲେକ୍ସନ ପୂର୍ବରୁ ଅଲମୋଷ୍ଟ ମିଶିବାକୁ ଯାଉଥିଲେ ନା ବିଜେଡି ଆଉ ବିଜେପି?
ଦେଖନ୍ତୁ, ଏଇଟା ଆପଣ ମାନଙ୍କର ମିଡିଆର ବିଭିନ୍ନ ପ୍ରକାର ସ୍ପେକୁଲେସନ। ସେ ସମୟରେ ଆମେ ବାରମ୍ବାର କହିଛୁ ଯେ କୌଣସି ପ୍ରକାର ହବାର ସମ୍ଭାବନା ନାହିଁ।
ବିରଞ୍ଚି ବାବୁ, ବାଧ୍ୟ ବାଧକତା ଅଛି ଆମେ ବୁଝୁଛୁ, କିନ୍ତୁ ଗଣମାଧ୍ୟମରେ ସାର୍ ଏତେ ମାନେ ଆମକୁ ତ ଦୋଷ ଦିଅନ୍ତୁନି କମ ସେ କମ।
ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଦେଶର ଅଧ୍ୟକ୍ଷ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବରିଷ୍ଠ ନେତା ଏକଥା କହିଲେ କି ଯେ ଆମ ଭିତରେ ମେଣ୍ଟ ହବାର ଥିଲା?
ବ୍ୟାକ୍ ଦ ଡୋର କାଲକୁଲେସନ ବିଗିଡି ଗଲା। ଯଦି କାଲକୁଲେସନ ଠିକ ଥାନ୍ତା ଆପଣ ତ ମେଣ୍ଟ ସରକାର କରିଥାନ୍ତେ।
କାଲକୁଲେସନ ନାହିଁ। ଆପଣ ମାନେ ଏଟାର ଗୋଟେ ପ୍ରଚାର କରିବେ ଠିକ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ମୁଁ କହିସାରିଛି 2009 ମସିହାରୁ ନିଷ୍ପତ୍ତି ନେଇ ସାରିଛି ଯେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ। ବିରଞ୍ଚି ନାରାୟଣ ତ୍ରିପାଠୀ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରୁଥିଲେ କି ଇଏ ଯୋଉ କେମିଷ୍ଟ୍ରି ରହିଛି ସେ କେମିଷ୍ଟ୍ରିରେ ପରିବର୍ତ୍ତନ ନା ବିଜୁ ଜନତା ଦଳର ଇଏ ନିଷ୍ପତ୍ତି ପଛରେ ଆଉ କିଛି କାରଣ, ତାକୁ ଆମେ ଆନାଲିସିସ୍ କରୁଥିଲୁ। ଧନ୍ୟବାଦ ବିରଞ୍ଚି ସାର୍ ଆମ ସହିତ ଯୋଡ଼ି ହେଇଥିଲେ।